କରୋନା କାଳରେ ଏଭଳି ଖବର ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ହ୍ୟାଣ୍ଡ ସାନିଟାଇଜର ପିଇ 9 ଜଣ ପ୍ରାଣ ହରାଇଛନ୍ତି। ଆନ୍ଧ୍ରପ୍ରଦେଶ ପ୍ରକାଶମ ଜିଲ୍ଲାର କୁରିଚେଦୁରେ ଏଭଳି ଘଟଣା ଘଟିଛି। କରୋନା କାରଣରୁ ଅନେକ ରାଜ୍ୟରେ ଲକଡାଉନ, ସଟଡାଉନ ଭଳି ନିୟମ କରାଯାଇଛି। ଏଭଳି ସମୟରେ ସରକାରଙ୍କ ସର୍ତ୍ତକୁ ମାନି କିଛି ରାଜ୍ୟରେ ମଦ ଦୋକାନ ଖୋଲୁଛି, କିନ୍ତୁ ବାକି କିଛି ଅଞ୍ଚଳରେ ସ୍ଥିତିକୁ ଦେଖି ମଦ ଦୋକାନକୁ ବନ୍ଦ କରାଯାଇଛି। କିନ୍ତୁ ଆନ୍ଧ୍ରପ୍ରଦେଶରେ ମଦ ନ ମିଳିବା କାରଣରୁ 9 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ପୋଲିସର ସୂଚନା ମୁତାବକ, ଲକଡାଉନ କାରଣରୁ ଗାଁମାନଙ୍କରେ ମଦ ଦୋକାନ ବନ୍ଦ ରହୁଛି। ଏଭଳି ପରିସ୍ଥିତିରେ ଲୋକଙ୍କୁ ମଦ ମିଳୁନି। ଆଉ ମଦ ନ ମିଳିବା ହେତୁ ସାନିଟାଇଜର ପିଇବା ଆରମ୍ଭ କରିଦେଇଥିଲେ ଗାଁ ଲୋକେ। ଯଦି ଦେଖିବା, ନିଶା କେମିତି ଅନେକ ଘର ଭାଙ୍ଗିବା ସହ ଜୀବନ ନଷ୍ଟ କରିବା ଭଳି ଘଟଣା ଦେଖୁଛେ। ଏଥିପାଇଁ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ମଧ୍ୟ କରୁଛନ୍ତି। ତାପରେ ମଧ୍ୟ ନିଶାଠାରୁ ଦୂରେଇ ପାରୁନି ମଣିଷ। ମଦ ନ ମିଳିଲା ବୋଲି ମଣିଷ ସାନିଟାଇଜର ପିଇବାକୁ ପଛେଇଲାନି। କିନ୍ତୁ ଏହି ଗାଁରେ କେବେଠାରୁ ଲୋକଙ୍କୁ ମଦ ମିଳୁନଥିଲା। କୌଣସି ଉପାୟ ନ ପାଇ ଶେଷରେ ସାନିଟାଇଜର ପିଇଲା ମଣିଷ। ଏମାନଙ୍କ ଭିତରେ 3 ଜଣ ଭିକାରୀ ମଧ୍ୟ ଅଛନ୍ତି। ଏମାନେ ଭାବିଥିଲେ ସାନିଟାଇଜରରେ ଥିବା ଆଲକୋହଲ ନିଶା କରାଇବ, କିନ୍ତୁ ଏହା ଜୀବନ ପ୍ରତି କେତେ ବିପଦ ବୋଧହୁଏ ଭାବିନଥିଲେ। ସାନିଟାଇଜର ପିଇବା ପରେ କିଛି ଜଣଙ୍କ ପେଟରେ ଜଳାପୋଡ଼ା ଆରମ୍ଭ ହୋଇଥିବା ବେଳେ କିଛି ସମୟ ମଧ୍ୟରେ ମୃତ୍ୟୁ ହୋଇଥିଲା। ଆଉ ଜଣେ ବ୍ୟକ୍ତିଙ୍କୁ ହସ୍ପିଟାଲ ନେବା ବାଟରେ ହିଁ ପ୍ରାଣବାୟୁ ଉଡ଼ିଯାଇଥିଲା। କେବଳ ଏତିକି ନୁହେଁ, 28 ବର୍ଷୀୟ ଜଣେ ଯୁବକ ଦେଶୀ ମଦ ସହ ସାନିଟାଇଜର ମିଶାଇ ପିଇବା ଦ୍ୱାରା ତାଙ୍କର ମଧ୍ୟ ଜୀବନ ଚାଲିଗଲା। ବାକି 6 ଜଣ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଏଭଳି ଘଟଣା ପୁରା ଅଞ୍ଚଳରେ ଚହଳ ପକାଇଥିବା ବେଳେ ତଦନ୍ତ ନିର୍ଦ୍ଦେଶ ଦେଇଛି ପୋଲିସ। ଏଥିସହ ସେହିସବୁ ଅଞ୍ଚଳରେ ପୋଲିସ ସାନିଟାଇଜର ଜବତ କରିଛି। ଆଉ ଗୋଟିଏ କଥା ହେଲା, ଜୀବାଣୁ ମାରିବା ପାଇଁ ସାନିଟାଇଜର ବ୍ୟବହାର କରିବାକୁ କୁହାଯାଇଛି, କିନ୍ତୁ ଏହା ଅଧିକ ବ୍ୟବହାର ଦ୍ୱାରା ଚର୍ମ ରୋଗ ସହ ଅନ୍ୟାନ୍ୟ ରୋଗ ହୋଇପାରେ ବୋଲି ବାରମ୍ବାର ଅନେକ ରିପୋର୍ଟ ମଧ୍ୟ ପ୍ରକାଶ ପାଉଛି। ଏସବୁ ଜାଣିବା ସତ୍ତ୍ୱେ ଏମାନେ କେତେ ସଚେତନ, ତାହା ଏହି ଘଟଣା ପ୍ରମାଣ କରୁଛି। ନିଶା ଏମାନଙ୍କ ପାଇଁ ଏତେ ଦରକାରୀ ଯେ ଜୀବନକୁ ବାଜିରେ ଲଗାଇଦେଲେ। ଶେଷରେ ନିଶା ମୋହରେ ପଡ଼ି 9 ଜଣ ଜୀବନ ହରାଇଲେ।